ତେବେ ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ପୁରୀରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ମାତୃଭାଷା ଆଉ ମାତୃଭୂମି ଏମାନେ ଆମର ନମସ୍ୟ। ଆଉ ନିଜର ମାତୃଭାଷା ପ୍ରତି ଯାହାର ଆଦର ନାହିଁ, ସିଏ ତାର ସମାଜରେ ବା ତାକୁ ଆମେ ଜ୍ଞାନୀ ଗୁଣରେ ଗଣିବା ଉଚିତ ନୁହଁ। କବି ସାରଳା ଦାସଙ୍କ ନାମରେ ନାମିତ କରି MBC TV ଯେଉଁ ଆନ୍ତର୍ଜାତିକ ଭାଷା ସମ୍ମିଳନୀ କରିଛି, ଏହା ନିଶ୍ଚିତ ଭାବରେ ଏକ ଅତ୍ୟଧିକ ପ୍ରଶଂସାବହ ଉଦ୍ୟମ।
MBC TV ତରଫରୁ ଓଡ଼ିଆ ଭାଷାକୁ ପ୍ରଚାର ଏବଂ ପ୍ରସାର କରିବା ଲାଗି, ଓଡ଼ିଆ ଭାଷାର ମର୍ଯ୍ୟାଦା ରଖିବା ଲାଗି ଏଇଟା ଗୋଟେ ନିହାତି ଭଲ କାର୍ଯ୍ୟକ୍ରମ ଏବଂ ଆ ଦ୍ୱାରା ନିଶ୍ଚୟ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର ନିଶ୍ଚୟ ହେବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅଭିଯାନ MBC ଟିଭିର, ଯେ ସାରଳା ମହାଭାରତ ଏବଂ ସାରଳା ସାହିତ୍ୟ ଉପରେ ସେମାନେ ସମ୍ମିଳନୀ କରୁଛନ୍ତି।